Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜି ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି ଆଉ ମୋର ଡ୍ୟୁଟି ମଧ୍ୟ ସରିଲାଣି, ମାନେ ୱାର୍ଡ଼ କାମ ସରିଲାଣି ଆଉ ଏବେ ମୁଁ ପ୍ଲାଣ୍ଟକୁ ଯିବି। ତ ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ କି ମୁଁ ଦିନ ସାରା କ'ଣ କରୁଛି ଆଉ କ'ଣ ନାହିଁ, ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ ଫ୍ରେଣ୍ଡସ୍। ଚାଲନ୍ତୁ, ଆମେ ପ୍ଲାଣ୍ଟରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପ୍ଲାଣ୍ଟକୁ ପଳେଇ ଆସିଲିଣି ୱାର୍ଡ଼ କାମ ସରେଇକି, ଆଉ ଏବେ ପ୍ଲାଣ୍ଟର କାମ ଯାକ ସବୁ ସରିବ। ମାନେ ମୋ ଗାଡ଼ିରେ ଯାହା ମଧ୍ୟ କଚରା ଥିଲା ସବୁ ଟ୍ରାକ୍ଟର ଟ୍ରଲିରେ ପକାଉଛି ମୋ ହେଲ୍ପର। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ମୁଁ ପ୍ଲାଣ୍ଟରେ ଅଛି। ପ୍ଲାଣ୍ଟରେ ଏବେ 10ଟା ଅଧେ ହେବାକୁ ଯାଉଛି। ଆମର 2 ଫଟୋ କଢ଼ା ହେଲା ପରେ ତାପରେ ପଳେଇବି ଆଉ ପରେ କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଡ୍ୟୁଟି ସରିଲାଣି ଆଉ ମୁଁ ଚାର୍ଜ ବସାଇବା ପାଇଁ ଆସିଥିଲି ଆଉ ମୋ ସାଙ୍ଗମାନେ ମଧ୍ୟ କେତେଟା ପଳେଇ ଆଇଲେଣି ଆଉ ଚାର୍ଜ ବସାଇ ସାରିଲେଣି। ବଟ୍ ଏବେ କାର କରେଣ୍ଟ ନାହିଁ ଫ୍ରେଣ୍ଡସ୍। କରେଣ୍ଟ ଆକ୍ଚୁଆଲି ବନାଉଛନ୍ତି, ଆମ ଆଖି ସାମ୍ନାରେ ହିଁ ଅଛି କରେଣ୍ଟ ଯାହା ବନାଉଛନ୍ତି। ହେଲେ ମୁଁ ଘରକୁ ଟିକେ ଯାଇକି ଆଇବି, ଘଣ୍ଟାଟେ ଛାଡ଼ିକି ଆଇବି ଆଉ ସୁଇଚ୍ ଅନ୍ କରିବି। ସବୁ ଚାର୍ଜ ଫାର୍ଜ ଲଗେଇବା ସବୁ ଫିଟିଂ କରିଦେଇଛି ଆଉ ଘଣ୍ଟାଟେ ଛାଡ଼ିକି ଆଇଲା ପରେ ଚାର୍ଜ ସୁଇଚ୍ଟା ଅନ୍ କରିବି। ତ ଚାଲନ୍ତୁ, ଆମେ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଭେହିକଲ୍କୁ ଚାର୍ଜ ବସେଇଲି, କରେଣ୍ଟ ତ ଆସିନଥିଲା ଆଉ ରୁମ୍କୁ ଗଲିନି, ଡାଇରେକ୍ଟ ଦୋକାନ ଆସିଲି। ଦୋକାନରେ କ'ଣ କ'ଣ ସାମାନ କ'ଣ କ'ଣ ଆଣିବାର ଅଛି, କ'ଣ କ'ଣ ନାହିଁ, ସବୁ ଲେଖାଲେଖି କଲି ଆଉ ତାପରେ ମାର୍କେଟିଂ ଗଲି, ମାର୍କେଟିଂ ସବୁ କଲି ଆଉ ମାର୍କେଟିଂ ସରେଇକି ଆସିଲି ଦୋକାନକୁ। ବୋଉ ଉପମା ବନେଇଛି, ଉପମା ଆଣିଦେଇଛି ଆଉ ମୁଁ ଉପମା ଖାଉଛି, ମ୍ୟାଗି ଉପମା ଫ୍ରେଣ୍ଡସ୍, ମୋ ଫେଭରେଟ୍। ଭାତ ତ ଏବେ ଖାଇନି, ରୋଷେଇ ହେଲେ ଭାତ ଖାଇବି। ଆଜି ମୋର ଭାତ ଖାଇବା ପାଇଁ ଟିକେ ଲେଟ୍ ହେଇଯାଉଛି, ନହେଲେ ଡ୍ୟୁଟି ସରିକି ଆସୁ ଆସୁ ଭାତ ଖାଏ। ସୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଆମେ ମାନେ ଟାଇମ୍ ତ ହେଲାଣି, ଏବେ ଦୋକାନ ବନ୍ଦ କରିବି। ଦୋକାନ ବନ୍ଦ କରିକି ଆମେ ରୁମ୍କୁ ଯିବା, ମାନେ ନୂଆ ଘରକୁ ଯିବା, ସେଠି କଥା ହେବା। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। Hello friends, good evening friends. ମୁଁ ରୁମ୍ଠୁ ବାହାରିଲି, ମାନେ ରୁମ୍ଠୁ ବାହାରିକି ମୁଁ ଆଉ ଛାତ ଉପରକୁ ଗଲିନି। ଆକ୍ଚୁଆଲି ଛାତ ଉପରେ ଯାଇକି ଭିଡ଼ିଓ ସୁଟ୍ କରିବି ବୋଲି ଭାବୁଥିଲି ଫ୍ରେଣ୍ଡସ୍, ବଟ୍ ସେଇଠି ଗୋଟେ ସଙ୍ଗ ଗୋଟେ ଚଲାଉଥିଲା କିଏ ପୁରା ଜୋର ସାଉଣ୍ଡ କରିକି। ଯଦି ମୁଁ ସେଠି ଭିଡ଼ିଓ ସୁଟ୍ କରିଥାନ୍ତି ତାହେଲେ ରେକର୍ଡ଼ ହେଇଯାଇଥାନ୍ତା ଆଉ ତାହେଲେ କପିରାଇଟ୍ ପଳେଇ ଆସିଥାନ୍ତା। ତେଣୁ କରିକି ମୁଁ ଆଉ ମାନେ ଘରକୁ ଗଲି, ବଟ୍ ଭିଡ଼ିଓ ସୁଟ୍ କରିନି ଯେଉଁ ନୂଆ ଘରକୁ ଯାଇକି। ଆଉ ତାପରେ ରୁମ୍କୁ ଆସିଲି। ରୁମ୍କୁ ଆସିକି ଯାହା ମଧ୍ୟ କାମ ଇତ୍ୟାଦି ମୋର କରିବାର ଥିଲା ସବୁ କଲି। ଭିଡ଼ିଓ ସୁଟ୍ କରୁଥିଲି, କମେଡ଼ି ଭିଡ଼ିଓ। ତାପରେ ଚାଲନ୍ତୁ ବ୍ଲଗିଂ ଟିକେ କରିବା ବୋଲି ଭାବିଲି। ଆଉ ଚାଲନ୍ତୁ, ଏବେ ଆମେ ଡାଇରେକ୍ଟ ଦୋକାନ ଯାଇ କଥା ହେବା। ଠିକ୍ ଅଛି, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍ଠୁ ବାହାରିଲି, ତାପରେ ଦୋକାନ ଗଲି। ଦୋକାନ ଯାଇକି ଆଉ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲିନି ଫ୍ରେଣ୍ଡସ୍, କାହିଁକିନା ଦୋକାନ କାମରେ ପୁରା ବ୍ୟସ୍ତ ଥିଲି। ଆଉ ଏବେ ଆସିଲି, ଦୋକାନ 10ଟାରେ ବନ୍ଦ କଲି। ତାପରେ ରୁମ୍କୁ 10:30 ହେଲା ଆସିବାକୁ, କାହିଁକିନା ଘରେ ଟିକେ ଖିଆପିଆ କରିକି ଆସିଲି। ଆଉ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି ଫ୍ରେଣ୍ଡସ୍। କାଲିକି ଦେଖିବା କାଲି କ'ଣ ହେଉଛି। ଠିକ୍ ଅଛି, ସୋ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ ବୋଲି କହୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।